ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଡଭାନ୍ସ ଇଂଲିଶ ଯଦି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ତାହେଲେ ଇଂରାଜୀ କହିବାରେ ବହୁତ ଆଡଭାନ୍ସ ଆପଣମାନେ ହେଇପାରିବେ। ତ ସେଥିପାଇଁ ସବୁ ଜାଗାରେ ସବୁ ସମୟରେ ଆପଣମାନେ ଯେଉଁଭଳି କଥାବାର୍ତ୍ତା ହେଉଛନ୍ତି, ସେହିଭଳି ବାକ୍ୟ ଗୁଡ଼ିକୁ ମୁଁ ବର୍ତ୍ତମାନ ଏଠି ନେଇ ଆସିଛି। ପଢ଼ିଦେବି, ଟିକେ ଶୁଣନ୍ତୁ। ତାଙ୍କୁ ପଚାରିକି ତ ଦେଖ କହୁଛେ ନା? ତାଙ୍କୁ ପଚାରିକି ତ ଟିକେ ଦେଖ କହୁଛେ ନା? ତ ଏମିତି ତାଙ୍କୁ ପଚାରିକି ତ ଦେଖ, ତାଙ୍କୁ ମାଗିକିରି ତ ଦେଖ, ତାଙ୍କୁ ପିଟିକି ଟିକେ ଦେଖ, ଏମିତି ପ୍ରକାର ବାକ୍ୟ ଗୁଡ଼ିକ ମୁଁ ଆଉ ତିନି ଚାରିଟା ନେଇ ଆସିବି ଆଉ ତାକୁ ବୁଝେଇଦେବି। ଆଉ ସେଇ ଭିତରୁ ଆଉ ଗୋଟେ ଆପଣଙ୍କୁ ଦେବି, ଆପଣ ହୋମୱାର୍କ କରି ମୋ ପାଖକୁ ପଠେଇବେ। ଓକେ, ତ ସେମିତି 2 ନମ୍ବର ଦେଖନ୍ତୁ, ଆଉ କେମିତି କରିବା, ଆଉ କେମିତି କରିବା, ଆଉ କେଉଁଠି ଶୋଇବା, ଆଉ କାହାକୁ କହିବା, ଏଇଭଳି କଥା ତ ସବୁବେଳେ କହୁଛେ ନା? ଏଇଭଳି ବାକ୍ୟ ବି ମୁଁ ତିନି ଚାରିଟା ନେଇ ଆସିବି ଆଉ ଆପଣଙ୍କୁ ବୁଝେଇଦେବି, ଗୋଟେ ହୋମୱାର୍କ ଆପଣଙ୍କୁ ଦେବି। ତ ଦେଖନ୍ତୁ, 3 ନମ୍ବର ଦେଖନ୍ତୁ, ମତେ ଜଣା ଇଂରାଜୀ ଶିଖିବା କେତେ ସହଜ। ମତେ ଜଣା ଇଂରାଜୀ ଶିଖିବା କେତେ ସହଜ। ମତେ ଜଣା କାର ଶିଖିବା କେତେ କଷ୍ଟ। ଓକେ, ତାଙ୍କୁ ଜଣା ମ୍ୟାଥମେଟିକ୍ସ କେତେ କଷ୍ଟ। ଏଇଭଳି କଥାବାର୍ତ୍ତା ଆମେ ହଉଛେ ନା, କଷ୍ଟ ସହଜ। ଓକେ, ତ ଠିକ ଅଛି। 4 ନମ୍ବର ଦେଖନ୍ତୁ, କମ ସେ କମ ମତେ ଫୋନ ତ କରିପାରିଥାନ୍ତ କହୁଛେ ନା? କମ ସେ କମ ମତେ ଫୋନ ତ କରିପାରିଥାନ୍ତ କହୁଛେ ନା? କମ ସେ କମ ତୁମେ ମତେ ଟଙ୍କା ତ ଦେଇପାରିଥାନ୍ତ। ଓକେ, କମ ସେ କମ ତୁମେ ତାଙ୍କୁ ସାହାଯ୍ୟ ତ କରିପାରିଥାନ୍ତ କହୁଛେ ନା? ଏହିଭଳି ବାକ୍ୟ ତିନି ଚାରିଟା ମୁଁ ଆଣିବି ଆଉ ଆପଣଙ୍କୁ ପୁରା ବୁଝେଇଦେବି। ତ ଲାଷ୍ଟ ଦେଖନ୍ତୁ, 5 ନମ୍ବର, ତରବର କାହିଁକି, ଧୀରେ ତାଙ୍କୁ ପଚାର। ତରବର କାହିଁକି, ଧୀରେ ତାଙ୍କୁ ପଚାର। ଓକେ, ବ୍ୟସ୍ତ କାହିଁକି, ଧୀରେ ତାକୁ ଟଙ୍କା ମାଗ। ଓକେ, ତରବର କାହିଁକି, ଧୀରେ କର। ଓକେ, ଏହିଭଳି ବାକ୍ୟ ବି ମୁଁ ଗୋଟେ ନେଇ ଆସିବି, ଆପଣଙ୍କୁ ପୁରା କ୍ଲିୟର କରିବି। ଓକେ, ଆପଣମାନେ ବାକି ଏହି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଲାଗିକି ରହିବା ଦରକାର, ଯେହେତୁ ଆପଣମାନେ କିଛି ନଲେଜ ପାଇବା ପାଇଁ ଚାହୁଁଛନ୍ତି, ଇଂରାଜୀରେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ଗ୍ରାମାର ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଏହି ଭିଡ଼ିଓ ସହିତ ପୁରା ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ ଏବଂ ଶିଖିଯାଆନ୍ତୁ। ଆଉ ପାରୁଛନ୍ତି ତ ହୋମୱାର୍କ ମଧ୍ୟ ଦିଅନ୍ତୁ। ମୁଁ ଜବରଦସ୍ତି କରୁନାହିଁ ହୋମୱାର୍କ ଦିଅନ୍ତୁ ବୋଲି। ଓକେ, ଯିଏ ଶିଖିବାର ଅଧିକ ଲକ୍ଷ୍ୟ ରଖୁଛନ୍ତି, ହୋମୱାର୍କ ବି କରି ମୋ ପାଖକୁ ପଠେଇବେ। ତ ଚାଲନ୍ତୁ, ଗୋଟେ ଗୋଟିକି ସେଣ୍ଟେନ୍ସକୁ ମୁଁ ଗୋଟେ ଗୋଟିକି ବୁଝେଇ ବୁଝେଇ ଯାଉଛି ଆଉ ଧ୍ୟାନ ସହିତ ଦେଖନ୍ତୁ। ତ ଦେଖନ୍ତୁ ବର୍ତ୍ତମାନ ଧ୍ୟାନର ସହିତ, ଖାଇକି ତ ଦେଖ ଆମେ କହୁଛେ ନା? ଖାଇକି ଟିକେ ଦେଖ, ଖାଇକି ତ ଦେଖ କହୁଛେ ନା? ତ ସେଇଭଳି ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ସେଥିପାଇଁ ହେଲେ ଟ୍ରାଏ ଟୁ କମ୍ପଲସରି ରହିବ, ତାପରେ ଭର୍ବ ରହିବ। ଦେଖନ୍ତୁ, ଟ୍ରାଏ ଟୁ ତାପରେ ଭର୍ବ, ଖାଇବା କଥାକୁ ଏଠି ଇଟ୍ ଲେଖା ଅଛି। ଓକେ, ତାପରେ ଅଦର ୱାର୍ଡ ଇଟ୍। ଏଠି ଆପଣଙ୍କ ଅପସନ୍ ଯାହା କୁହାଯାଇଥିବ ସେଟା ଏଠି ଲେଖିବେ, କିନ୍ତୁ ଏଠି ପର୍ଯ୍ୟନ୍ତ ଏଠି କମ୍ପଲସରି ଆଉ ଏଠି ଅଦଳ ବଦଳ ହେଉଥିବ, ଖାଇକି ଦେଖ କି ଦେଖିକି ଦେଖ କି ପଢ଼ିକି ଦେଖ କି ଯାହା ଏଇ ଜାଗାରେ ଚେଞ୍ଜ ହେଉଥିବ। ଓକେ, ଆପଣଙ୍କର ଅପସନ୍ ଏଇଟା ନିଜେ କରିବେ କମ୍ପ୍ଲିଟ୍। ତ ଖାଇକି ତ ଦେଖ, try to eat it. Okay, ଖାଇକି ତ ଦେଖ। ତାପରେ ଦେଖନ୍ତୁ, ପିନ୍ଧିକି ତ ଦେଖ, ଟ୍ରାଏ ଟୁ ୱେର୍। ୱେର୍ ମାନେ କ'ଣ? ପିନ୍ଧିବା। Okay, try to wear it, ପିନ୍ଧିକି ତ ଦେଖ। ତ ଦେଖନ୍ତୁ, ଏମିତି କହିକି ତ ଦେଖ। ବେଳେବେଳେ କହୁଛେ କାହାକୁ, ଏମିତି ଟିକେ କହିକି ତ ଦେଖ, କ'ଣ ହେଉଛି ଦେଖିବା ଭଳିଆ କଥା କହୁଛେ ନା? ଏମିତି କହିକି ତ ଦେଖ, try to say like this. Okay, try to say like this କହୁଛେ ନା? ତ ସେମିତି ଦେଖନ୍ତୁ, ତାଙ୍କୁ ମାଗିକି ତ ଦେଖ, ତାଙ୍କୁ ମାଗିକି ତ ଦେଖ। ତ try to ask it, try to ask it. Okay, ତ ଟ୍ରାଏ ଟୁ ଆସ୍କ ହିମ୍ ଏମିତି କଲେ ବି ହେବ, ଟ୍ରାଏ ଟୁ ଆସ୍କ। ଓକେ, ବାସ୍ତବରେ ଏମିତି ଥିଲେ ଠିକ୍ ରହିବ, ବୁଝିପାରିଥିବେ। ତ ବର୍ତ୍ତମାନ ଶେଷରେ ଗୋଟିଏ ସେଣ୍ଟେନ୍ସ ଆପଣମାନଙ୍କ ପାଇଁ, ତାଙ୍କୁ ପିଟିକିରି ତ ଦେଖ। ଓକେ, ତାଙ୍କୁ ପିଟିକି ତ ଦେଖ। ତ ଏଇଟା ଗୋଟେ ଟ୍ରାନ୍ସଲେଟ୍ କରିକି ମୋତେ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ପଠେଇବେ। ତ ଚାଲନ୍ତୁ ନେକ୍ସଟ ଆଉ ଆଗକୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ଅତି ସୁନ୍ଦର ସୁନ୍ଦର ସେଣ୍ଟେନ୍ସ ଯାହାକି ଆପଣ ସବୁବେଳେ ସବୁ ଜାଗାରେ କୁହନ୍ତି। ତ ଦେଖନ୍ତୁ, ଆଉ କ'ଣ କରିବି କହୁଛେ ନା? ଆଉ କ'ଣ କରିବି? ତ what else to do, ଆଉ କ'ଣ କରିବି? ତ ସେମିତି ତଳେ ଦେଖନ୍ତୁ, ଆଉ କେଉଁଠି ଖାଇବା? ଦେଖୁଛେ କୁଆଡ଼େ ଯାଉଛେ ସେତେବେଳକୁ ଆଉ କେଉଁଠି ଖାଇବା କହୁଛେ ନା? ତ ହ୍ୱେର୍ ଏଲ୍ସ ଟୁ ଇଟ୍, ଆଉ କେଉଁଠି ଖାଇବା? ତ ଦେଖନ୍ତୁ, ଆଉ କାହାକୁ କହିବି, ଆଉ କାହାକୁ କହିବି? ତ ହୁମ୍, କାହାକୁ, ହୁମ୍ ଏଲ୍ସ ଟୁ ସେ, ଆଉ କାହାକୁ କହିବି, ହୁମ୍ ଏଲ୍ସ ଟୁ ସେ। ତ ସେମିତି ଦେଖନ୍ତୁ, ଆଉ କେମିତି କରିବି, ଆଉ କେମିତି କରିବି?
ହାଉ, କେମିତିକୁ ହାଉ କହନ୍ତି। ହାଉ ଏଲ୍ସ ଟୁ ଡୁ, ଆଉ କେମିତି କରିବି? ତ ସେମିତି ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ସେଣ୍ଟେନ୍ସ ନେଇ ଆସିଛି, ଯାହା ଆପଣମାନେ କରିକି ହ୍ୱାଟ୍ସଆପ୍ରେ ପଠାଇବେ କିମ୍ବା କମେଣ୍ଟ ବକ୍ସ ଲେଖିବେ। ଆଉ କେଉଁଠି ଶୋଇବା? ଆଉ କେଉଁଠି ଶୋଇବା? ଓକେ, ତ ଦେଖନ୍ତୁ, ବୁଝାଇ ଦେଉଛି ଏଠି। WH ଫ୍ୟାମିଲି, ତା ମାନେ ହ୍ୱାଟ୍, ଇଏ ହେଉଛି ହ୍ୱାଟ୍, WH ଫ୍ୟାମିଲିରେ ଯାଏ। ଓକେ, ତ where, whom, how, okay, WH family। ତ ଏଠି ଦେଖନ୍ତୁ କ'ଣ, ହ୍ୱାଟ୍, କେଉଁଠି, ହ୍ୱେର୍, କାହାକୁ, ହୁମ୍, କେମିତି, ହାଉ, ଏଠି ମଧ୍ୟ କେଉଁଠି ଅଛି। ଓକେ, ତ ଏଇଭଳି ଭାବରେ ଆପଣ ଆରାମସେ ଟ୍ରାନ୍ସଲେଟ୍ କରିଦେଇ ପାରିବେ। ଏଠି ଷ୍ଟ୍ରକ୍ଚର ବି ଦେଇଛି, WH family, what, which, where ସବୁ ଏଇଠି ରଖିବେ, ପ୍ଲସ୍ ଏଲ୍ସ କମ୍ପଲସରି ଦେବେ, ଟୁ ଭର୍ବର ଫାଷ୍ଟ ଫର୍ମ। ଓକେ, ଠିକ୍ ଅଛି। ତ ଚାଲନ୍ତୁ ପୁଣି ଆଉ ଆଗକୁ ଯିବା। ତ ଚାଲନ୍ତୁ ବର୍ତ୍ତମାନ ଅତି ସୁନ୍ଦର ସୁନ୍ଦର ବାକ୍ୟ ଗୁଡ଼ିକ, ଯାହାକୁ ଓଡ଼ିଆରୁ ଇଂରାଜୀରେ ମୁଁ ଅନୁବାଦ କରିଛି, ଯାହାକି ବର୍ତ୍ତମାନ ଆପଣମାନେ କହିପାରିବେ। ତ ଦେଖନ୍ତୁ, ମୋତେ ଜଣା ଟଙ୍କା କମାଇବା କେତେ କଷ୍ଟ। ମୋତେ ଜଣା ଟଙ୍କା କମାଇବା କେତେ କଷ୍ଟ। ଓକେ, ତ ଦେଖନ୍ତୁ, ମୋତେ ଜଣା, I know, ମୁଁ ଜାଣେ ବା ମୋତେ ଜଣା, ଇଏ ସେମ୍ ଟୁ ସେମ୍। ମୁଁ ଜାଣେ, I know, ମୋତେ ଜଣା। Okay, I know, same to same। ତ I know ଏଇଠି କମ୍ପଲସରି ରଖିବେ। ତ କଷ୍ଟ, କଷ୍ଟ ଏଠି ଦେଖନ୍ତୁ, ଇଏ ହେଉଛି କଷ୍ଟ, କଷ୍ଟକୁ ଏଠି ଡିଫିକଲ୍ଟ ନିଆଯାଇଛି। ଓକେ, ତ I know how difficult, okay, how difficult it, ଏଇଟା କେତେ କଷ୍ଟ, ଟୁ ଲର୍ନ, ଟୁ ଇୟର୍ନ। ଏଠି ଇୟର୍ନ ଅର୍ଥ କ'ଣ? ଇୟର୍ନ ଅର୍ଥ କ'ଣ? କମାଇବା, ଉପାର୍ଜନ କରିବା, ଟଙ୍କା ଉପାର୍ଜନ କରିବା। ତ ମୋତେ ଜଣା ଟଙ୍କା କମାଇବା କେତେ କଷ୍ଟ। I know, ମୁଁ ଜାଣେ, ହାଉ ଡିଫିକଲ୍ଟ, କେତେ କଷ୍ଟ, ହାଉ ଡିଫିକଲ୍ଟ ଇଟ୍, କେତେ କଷ୍ଟ, ଟୁ ଇୟର୍ନ, ଓକେ, କମେଇବା କ'ଣ? ଟଙ୍କା। ତ ସେମିତି 2 ନମ୍ବର ଦେଖନ୍ତୁ, ତଳକୁ ତଳକୁ ଆସିଲେ ଆହୁରି କ୍ଲିୟର ହେଇଯିବେ। ତାଙ୍କୁ ଜଣା ସେଠାକୁ ଯିବା କେତେ କଷ୍ଟ। ତାଙ୍କୁ ଜଣା ସେଠାକୁ ଯିବା କେତେ କଷ୍ଟ। ଓକେ, ତ ତାଙ୍କୁ ଜଣା ବା ସେ ଜାଣନ୍ତି, ସେମ୍ ଟୁ ସେମ୍। ସେ ଜାଣେ, ତାଙ୍କୁ ଜଣା, ଏଠି ସେମ୍ ଏକା। ସେ ଜାଣେ ସେଠାକୁ ଯିବା କେତେ କଷ୍ଟ କହିବା ଯାହା, ତାଙ୍କୁ ଜଣା ସେଠାକୁ ଯିବା କେତେ କଷ୍ଟ। ତ ସେଥିପାଇଁ ସେ ଜାଣେ, ହି ନୋସ୍, ହି ନୋ ନୁହଁ, ଏଠି I know ହେଉଛି, କିନ୍ତୁ ହି ହେଇଥିବାରୁ knows, third form singular subject। ତ he knows how difficult it, କେତେ କଷ୍ଟ ଏହା, is to go there, ସେଠାକୁ ଯିବାର। ଓକେ, ତ ସେମିତି 3 ନମ୍ବର ଦେଖନ୍ତୁ, ତୁମକୁ ଜଣା ଇଂରାଜୀ ଶିଖିବା କେତେ ସହଜ। ତୁମକୁ ଜଣା ଇଂରାଜୀ ଶିଖିବା କେତେ ସହଜ। ତ ଦେଖନ୍ତୁ, you know, you ହେଇଥିବାରୁ ଏଠି ସେକେଣ୍ଡ କ'ଣ ମାନେ ସବଜେକ୍ଟର ସେକେଣ୍ଡ ଫର୍ମ ମାନେ। ଓକେ, ତ you know, ତୁମେ ଜାଣ, ହାଉ ଇଜି, ଏଠି ଦେଖନ୍ତୁ ଡିଫିକଲ୍ଟ ଜାଗାରେ ମୁଁ ଇଜି କରିଦେଲି। କାହିଁକି କଲି? ସହଜ ପଳେଇ ଆସିଲା। କଷ୍ଟ, କଷ୍ଟ ଏଠି ଥିଲା, କଷ୍ଟ, କଷ୍ଟ, ଏଠି ବି କଷ୍ଟ ଅଛି, ଏଠି ଦେଖୁଛନ୍ତି କଷ୍ଟ। ତ ଏଠି ସହଜ ଥିବାରୁ ଏଠି ଡିଫିକଲ୍ଟ ଜାଗାରେ ଇଜି କରିଦେଲି। You know how easy it is to learn English. Okay, ତ ସେଇଭଳି ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ନେଇ ଆସିଛି। ଦେଖନ୍ତୁ, ଭଗବାନ ଜାଣନ୍ତି ଯେମିତି, ତାଙ୍କୁ ଜଣା ଯେମିତି ବା ଭଗବାନଙ୍କୁ ଜଣା ଯେମିତି, ସେ ଜଣା ଯେମିତି, ଭଗବାନ ଜାଣନ୍ତି ବା ଭଗବାନଙ୍କୁ ଜଣା, ସେମ୍ ଟୁ ସେମ୍ ଇଂରାଜୀ ପଢ଼ାଇବା କେତେ କଷ୍ଟ। ଓକେ, ଭଗବାନ ଜାଣନ୍ତି ଇଂରାଜୀ ପଢ଼ାଇବା କେତେ କଷ୍ଟ। ଏହିଭଳି ସେଣ୍ଟେନ୍ସ ଗୁଡ଼ିକୁ ଆରାମସେ ଟ୍ରାନ୍ସଲେଟ୍ କରାଯାଇପାରିବ ଆରାମସେ। ଆଉ ଟ୍ରାନ୍ସଲେଟ୍ କରନ୍ତୁ, ଆଉ ଏଇ ଯେଉଁ ଶେଷରେ ମୁଁ ଦେଇଛି ହୋମୱାର୍କ, ଆକୁ କରିକି ମୋ ପାଖକୁ ତୁରନ୍ତ ପଠାନ୍ତୁ। ତ ନଲେଜ ବଢ଼ିବ, କହିବାରେ ବହୁତ ଇଣ୍ଟରେଷ୍ଟ ଜମିବ। ତ ଚାଲନ୍ତୁ, ଆଉ ଦୁଇଟି ଅଛି ଟ୍ରାନ୍ସଲେଟ୍ କରିବାର, ଯିବା ଆଗକୁ। ତ ବର୍ତ୍ତମାନ ଦେଖନ୍ତୁ, ଅତି ଜରୁରୀ, ସବୁବେଳେ ଆମେ ଯେଉଁ ଭଳିଆ ଓଡ଼ିଆ ବାକ୍ୟ କହିଥାଉ ସେଇ ବାକ୍ୟ ଗୁଡ଼ିକ ଦେଖନ୍ତୁ। କମ୍ ସେ କମ୍ ତୁମେ ସେଠାକୁ ଯାଇ ତ ପାରିଥାନ୍ତ କହୁଛେ ନା? କମ୍ ସେ କମ୍ ତୁମେ ସେଠାକୁ ଯାଇ ତ ପାରିଥାନ୍ତ କହୁଛେ ନା? ତ ଏହିଭଳି ବାକ୍ୟ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଟଲିଷ୍ଟଟା କମ୍ପଲସରି ଆମେ ଫାଷ୍ଟରେ ଲଗେଇଦେବା। ଏଟଲିଷ୍ଟଟା କମ୍ ସେ କମ୍ ତାର ଅର୍ଥ। ଓକେ, ଦେଖନ୍ତୁ, at least you could go there. At least you could go there. ଏଇଟାକୁ ଆମେ ବୁଝିବା କ'ଣ? କମ୍ ସେ କମ୍ ତୁମେ ଯାଇ ତ ପାରିଥାନ୍ତ, ସେଠାକୁ ଯାଇ ତ ପାରିଥାନ୍ତ। ଓକେ, ତ ସେମିତି ତଳକୁ ଆସନ୍ତୁ। କମ୍ ସେ କମ୍ ମୋ ପାଖରେ ଚାକିରିଟେ ତ ଅଛି। ଦେଖନ୍ତୁ, କମ୍ ସେ କମ୍ ମୋ ପାଖରେ ଚାକିରିଟେ ତ ଅଛି। ମୋ ପାଖରେ ଚାକିରି ଅଛି କ'ଣ ହେବ? I have a job, ନାଇଁ କି? I have a job. ତ ସେମିତି କମ୍ ସେ କମ୍ ମୋ ପାଖରେ ଚାକିରିଟେ ତ ଅଛି। ତ ଏଇଠି ଦେଖନ୍ତୁ, at least I have a job.
At least I have a job. କମ୍ ସେ କମ୍ ମୋ ପାଖରେ ଚାକିରିଟେ ତ ଅଛି। ଓକେ, ତ 3 ନମ୍ବର ଦେଖନ୍ତୁ, କମ୍ ସେ କମ୍ ମୋ କଥା ତ ଭାବ। ଆମେ କହୁଛେ ନା ବେଳେବେଳେ, କମ୍ ସେ କମ୍ ମୋ କଥା ତ ଭାବ କହୁଛେ ନା? ତ ଦେଖନ୍ତୁ, ଆଟଲିଷ୍ଟ ଜଷ୍ଟ ଥିଙ୍କ, ଟିକେ ଭାବ। ଜଷ୍ଟ ଥିଙ୍କ କହିଲେ ଆମେ ଟିକେ ଭାବ। At least just think about me, ମୋ ବିଷୟରେ। ଓକେ, ଏଠି ଏବାଉଟ୍ ବିଷୟରେ ନାହିଁ, କିନ୍ତୁ ଆମକୁ ଲଗେଇବାକୁ ପଡ଼ିବ ଭଲ ମାନେ ସ୍ପଷ୍ଟ ଶୁଭିବା ପାଇଁ। ଓକେ, କମ୍ ସେ କମ୍ ମୋ କଥା ତ ଭାବ, ଟିକେ ଭାବ। ଜଷ୍ଟ ଆଉ ଲଗେଇଲେ ଭଲ ଲାଗିବ। At least just think about me. Okay, ତ ସେମିତି ଆପଣମାନଙ୍କ ପାଇଁ ଗୋଟିଏ ହୋମୱାର୍କ ନେଇ ଆସିଛି। କମ୍ ସେ କମ୍ ତୁମେ ମୋତେ ପଚାରି ତ ପାରିଥାନ୍ତ। କମ୍ ସେ କମ୍ ତୁମେ ମୋତେ ପଚାରି ତ ପାରିଥାନ୍ତ। ଦେଖନ୍ତୁ, ଏଇଭଳି ଆକୁ କରିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଆମେଜିଂ ସେଣ୍ଟେନ୍ସ ଗୁଡ଼ିକ, ଯାହାକି ସବୁବେଳେ ଆପଣମାନେ ସବୁ ଜାଗାରେ କହିଥାନ୍ତି। ବର୍ତ୍ତମାନ ଏଇଟାକୁ ଆପଣ ଓଡ଼ିଆ ନୁହଁ, ଇଂରାଜୀରେ କହିବେ। ଦେଖନ୍ତୁ, ବାହା ହେବା ପାଇଁ ବ୍ୟସ୍ତ କ'ଣ ପାଇଁ? ବାହା ହେବା ପାଇଁ ବ୍ୟସ୍ତ କ'ଣ ପାଇଁ? ଓକେ, ତ what's the rush? ଏଇଟା କମ୍ପଲସରି ଆପଣ ରଖିବେ। What's the rush? ବ୍ୟସ୍ତ ତରବର କାହିଁକି? What's the rush to get married? ଏଇଟା ହେଉଛି ତାର ସେଣ୍ଟେନ୍ସ। ଦେଖନ୍ତୁ, what's the rush, ତାପରେ ଏଠୁ ଇଆଡ଼େ ସେଣ୍ଟେନ୍ସ ଅଛି। ସେଣ୍ଟେନ୍ସ ଏଠି ନିଜ ଇଚ୍ଛାରେ ରଖିବେ। ଓକେ, ତ ବାହା ହେବା ପାଇଁ, ଟୁ ଗେଟ୍ ମ୍ୟାରିଡ୍। ଓକେ, ଏଠି ଦେଖନ୍ତୁ, ବ୍ୟସ୍ତ କ'ଣ ପାଇଁ ଯାହା, ବ୍ୟସ୍ତ କ'ଣ ପାଇଁ ଯାହା, what's the rush ତାହା। ଓକେ, ପୁଣି ଏଠି ଦେଖନ୍ତୁ, ତରବର କ'ଣ ପାଇଁ ବା ବ୍ୟସ୍ତ କ'ଣ ପାଇଁ, ସେମ୍ ଟୁ ସେମ୍, ଇଏ ବି ସେମ୍, ଏଇଟା ଯାହା ଏଇଟା ସେହା। ବ୍ୟସ୍ତ କ'ଣ ପାଇଁ ଆଉ ତରବର କ'ଣ ପାଇଁ, ଗୋଟିଏ କଥା। ଓକେ, ତ ତାପରେ ଦେଖନ୍ତୁ, ଧୀରେ ଧୀରେ କର। ଓକେ, ତରବର କ'ଣ ପାଇଁ, ଧୀରେ ଧୀରେ କର। ତ ଏହାର ଟ୍ରାନ୍ସଲେଟ୍ ହେଉଛି what's the rush? Okay, do it slowly. What's the rush? Do it slowly. ବେଳେବେଳେ କେହି କେହି କୌଣସି କାମ ତରବରରେ କରୁଛନ୍ତି, ଓକେ, ଭୁଲ ଭାଲ ବି ହେଇଯାଉଛି। ସେଥିପାଇଁ ସ୍ଲୋଲି କରିବା ପାଇଁ କହିଲା ସମୟରେ ଆମେ what's the rush? Do slowly ବୋଲି କହିବା। ତ ସେମିତି ଦେଖନ୍ତୁ, ବ୍ୟସ୍ତ କାହିଁକି, ତାଙ୍କୁ ଆସିବାକୁ ଦିଅ। ବ୍ୟସ୍ତ କାହିଁକି, ତାଙ୍କୁ ଆସିବାକୁ ଦିଅ କହୁଛେ ନା? ତ ଦେଖନ୍ତୁ, what's the rush? Let him come first. Okay, let him come first. ତ ସେମିତି ଦେଖନ୍ତୁ, ଦୁଇଟି ସେଣ୍ଟେନ୍ସ ଏଠି ମୁଁ ଗୋଟେ ସେଣ୍ଟେନ୍ସ ଦେଇନି, ଦୁଇଟି ସେଣ୍ଟେନ୍ସ ଦେଇଛି। ଆପଣ ଯେଉଁଟାକୁ ଭଲ ଲାଗୁଛି ସେଇଟା କରିକି ମୋ ପାଖକୁ ପଠେଇବେ। ତରବର କାହିଁକି, ମୁଁ ଆସୁଅଛି। ତରବର କାହିଁକି, ମୁଁ ଆସୁଅଛି। ବ୍ୟସ୍ତ କାହିଁକି, ମୁଁ ଆସୁଅଛି। ତ ସେମିତି ଆଉ ଗୋଟେ 6 ନମ୍ବର ଅଛି, ଦେଖନ୍ତୁ, ବ୍ୟସ୍ତ କାହିଁକି, ମୁଁ ତୁମକୁ ଟଙ୍କା ଦେବି। ବ୍ୟସ୍ତ କାହିଁକି, ତରବର କାହିଁକି, ମୁଁ ତୁମକୁ ଟଙ୍କା ଦେବି। ଓକେ, ତ ଏଇଭଳି ସେଣ୍ଟେନ୍ସ ଯେତିକି ସବୁ ମୁଁ ଆପଣମାନଙ୍କୁ ହୋମୱାର୍କ ବି କରିବାକୁ ଦେଲି, ଆଉ ଯେତିକି ସେଣ୍ଟେନ୍ସ ମୁଁ ଦେଲି, ସେଇ ସେଣ୍ଟେନ୍ସ ଗୁଡ଼ିକୁ ଟିକିନିକି ଦେଖିଲେ ହିଁ ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ଠିକ୍ ଅଛି, ଆଜି ଭଳି ଏଇ କ୍ଲାସ୍ ଆପଣମାନଙ୍କୁ ମୁଁ ଆଗକୁ ଅନେକ ନେଇ ଆସିବି। ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଏବେ ହିଁ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆଜି ଭଳି ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଚାଲନ୍ତୁ, ଲାଇକ୍ ବଟନକୁ ବି ଟିକେ ଦବାଇ ଦିଅନ୍ତୁ ଆଉ ପାରୁଛନ୍ତି ନିଜ ସମ୍ପର୍କୀୟ ତିନି ଜଣଙ୍କୁ ଏହି ଭିଡ଼ିଓ ସେୟାର କରିଦିଅନ୍ତୁ, ଯେହେତୁ ସେମାନେ ବି ଜାଣିବା ଦରକାର। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ।